2018 ଡିସେମ୍ବର ସୁଦ୍ଧା ହାତୀ ଯାତାୟାତ କରୁଥିବା ଅଞ୍ଚଳରେ ବିଦ୍ୟୁତ୍ ତାରକୁ ଠିକ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏନେଇ ଅନେକ ସ୍ଥାନରେ କାମ ଆରମ୍ଭ ହୋଇନାହିଁ। ଏନେଇ ପ୍ରକୃତି ଭବନରେ ଆୟୋଜିତ ବନ ବିଭାଗ ଅଧିକାରୀଙ୍କ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ହରିଶଙ୍କର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପ୍ରଭାବିତ ବନଖଣ୍ଡର ଡିଏଫ୍ଓ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହ ବିଦ୍ୟୁତ୍ ଓ ରେଳ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଗତ 8 ବର୍ଷ ମଧ୍ୟରେ ବିଦ୍ୟୁତ୍ ଆଘାତରେ 89ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ଧକ୍କାରେ 24ଟି ହାତୀଙ୍କ ଜୀବନ ଯାଇଛି।